ବେଆଇନ ଭାବେ ସ୍କାର୍ଫ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, ଟ୍ରକ ଜବତ ସହ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ବେଆଇନ ସ୍କାର୍ଫ ଲୋଡ୍ କାର୍ଯ୍ୟକଳାପ ଉପରେ ଯୋଡ଼ା ପୋଲିସ ଅଚାନକ ଭାବେ ଚଢ଼ାଉ କରିଛି। ଗଣେଶ ଭବନ ନିକଟରେ ଆଜି ସନ୍ଧ୍ୟା ସମୟରେ OD 09 V 4101 number ବିଶିଷ୍ଟ ଏକ 16 ଚକିଆ ହାଇୱା ଟ୍ରକ୍ରେ ବେଆଇନ ଭାବେ ସ୍କାର୍ଫ ଲୋଡ୍ କରି ଯାଉଥିବା ସମୟରେ ଟ୍ରକ୍ଟିକୁ ଯୋଡ଼ା ପୋଲିସ ଜବତ କରି ଡ୍ରାଇଭରକୁ ଅଟକ ରଖିଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ତେବେ ଡ୍ରାଇଭରଙ୍କ ନାଁ ରଞ୍ଜିତ ଦାସ ବୋଲି ଜଣାପଡ଼ିଛି। ଡ୍ରାଇଭର ରଞ୍ଜିତକୁ ପଚରା ଉଚରା କରିବାରୁ ଟ୍ରକ୍ରେ ବୋଝେଇ ହୋଇଥିବା ସ୍କାର୍ଫ ଗୁଡ଼ିକ ସୁବାସ ନାମକ ଜଣେ ବ୍ୟବସାୟୀର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ପୋଲିସ ଏନେଇ ଥାନାରେ 104/25ରେ ଏକ କେସ୍ ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ହେଉଛି ବର୍ତ୍ତମାନର ସେଇ ବ୍ରେକିଂ ନ୍ୟୁଜ୍ ଯାହା ଜଣାପଡ଼ିଛି। ବଡ଼ ଖବର ଆସି ପହଞ୍ଚିଛି। ବେଆଇନ ଭାବେ ସ୍କାର୍ଫ ଚାଲାଣ ବେଳେ ମାଡ଼ି ବସିଛି ପୋଲିସ ଏବଂ ଟ୍ରକ୍ ସହିତ ଜଣକୁ ମଧ୍ୟ ଗିରଫ କରିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ବେଆଇନ ଭାବେ ସ୍କାର୍ଫ ଲୋଡ୍ କାର୍ଯ୍ୟକଳାପ ଉପରେ ଯୋଡ଼ା ପୋଲିସ ଅଚାନକ ଭାବେ ଏହି ଚଢ଼ାଉ କରିଛି। ତେବେ ଆଜି ଏଭଳି କିଛି ଖବର ସାମ୍ନାକୁ ଆସିଛି। ଗଣେଶ ଭବନ ନିକଟରେ ଆଜି ସନ୍ଧ୍ୟା ସମୟରେ OD 09 V 4101 ନମ୍ବରର ଏହି 16 ଚକିଆ ହାଇୱା ଟ୍ରକ୍ରେ ବେଆଇନ ଭାବେ ସ୍କାର୍ଫ ଲୋଡ୍ କରି ଯାଉଥିବା ସମୟରେ ଏଭଳି ଚଢ଼ାଉ କରିଛି ପୋଲିସ ଏବଂ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଟ୍ରକ୍ଟିକୁ ଜବତ ମଧ୍ୟ କରିଛି ଏବଂ ଜଣକୁ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଟ୍ରକ୍କୁ ଯୋଡ଼ା ପୋଲିସ ଜବତ କରିଥିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି। ତେବେ ଯେଉଁ ଡ୍ରାଇଭରକୁ ଅଟକ ରଖିଛନ୍ତି ପୋଲିସ, ସେଇ ଡ୍ରାଇଭରଙ୍କ ନାଁ ରଞ୍ଜିତ ଦାସ ବୋଲି ଜଣାପଡ଼ିଛି। ତେବେ ରଞ୍ଜିତକୁ ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଏହା ସହିତ ଟ୍ରକ୍ରେ ବୋଝେଇ ହୋଇଥିବା ସ୍କାର୍ଫ ଗୁଡ଼ିକ ସୁବାସ ନାମକ ଜଣେ ବ୍ୟବସାୟୀଙ୍କ ବୋଲି ପ୍ରାଥମିକ ତଦନ୍ତରୁ ରଞ୍ଜିତ କହିଛି କିମ୍ବା ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏନେଇ ଥାନାରେ 104/2025ରେ ଏକ କେସ୍ ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲ ଆମ ରିପୋର୍ଟର ଯାହା ସୂଚନା ଦେଇଛନ୍ତି, ଏ ବଡ଼ ଖବରର ଯାହା ଚିତ୍ର ସାମ୍ନାକୁ ଆସୁଛି, ଡ୍ରାଇଭର ରଞ୍ଜିତ ଦାସ ଯିଏକି ଅଧିକ ପଚରାଉଚରା କରିବାରୁ ଟ୍ରକ୍ରେ ବୋଝେଇ ହୋଇଥିବା ସ୍କାର୍ଫ ଗୁଡ଼ିକ ସୁବାସ ନାମକ ଜଣେ ବ୍ୟବସାୟୀର ବୋଲି ସେ କହିଛି ଏବଂ ଯାହା ତଦନ୍ତରୁ ଜଣାପଡ଼ିଛି, ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଅଚାନକ ଭାବେ ପୋଲିସ ଏହି ସ୍କାର୍ଫ ଲୋଡ୍ କାର୍ଯ୍ୟକଳାପରେ ଯୋଡ଼ା ପୋଲିସ ଅଚାନକ ଚଢ଼ାଉ କରିଛି। ଗଣେଶ ଭବନ ନିକଟରେ ଆଜି ସନ୍ଧ୍ୟା ସମୟରେ ଏହି 16 ଚକିଆ ହାଇୱା ଟ୍ରକ୍ରେ ବେଆଇନ ଭାବରେ ସ୍କାର୍ଫ ଲୋଡ୍ ହେଉଥିବା ସମୟରେ ପୋଲିସ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି। ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।